ଧୋନୀଙ୍କ ହାତରେ ବ୍ୟାଟ୍ ଥିଲେ ବିରୋଧୀ ମନରେ ଭୟ ଥାଏ। ମ୍ୟାଚ୍ ବିଜୟ ପରେ ଧୋନୀଙ୍କ ପ୍ରଶଂସାରେ ଶତମୁଖ ଶ୍ରେୟସ ଆୟର। ଯେତେବେଳେ ଧୋନି ବ୍ୟାଟିଂ କରୁଥାନ୍ତି, ବିରୋଧୀ କଦାପି ଶାନ୍ତିରେ ନିଶ୍ୱାସ ମାରିପାରନ୍ତି ନାହିଁ। 40 ବର୍ଷୀୟ ପୂର୍ବତନ ଅଧିନାୟକ ପୁଣି ଥରେ ଏଭଳି ଇନିଂସ ଖେଳିଥିଲେ, ଯାହା କେକେଆର୍ ଅଧିନାୟକ ଶ୍ରେୟସ ଆୟରଙ୍କ ଟେନସନକୁ ବଢ଼ାଇ ଦେଇଥିଲା। ଏହା ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ ଥିଲା ଏବଂ ଧୋନି କେକେଆର୍ ବିପକ୍ଷ ଅନ୍ତିମ ଓଭରରେ ଅଗ୍ରଣୀ ହାସଲ କରିଥିଲେ। ଏହି ମ୍ୟାଚ୍ରେ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଚେନ୍ନାଇକୁ ଆମନ୍ତ୍ରଣ କରିଥିଲେ। ସିଏସ୍କେ ସ୍କୋର 10.5 ଓଭରରେ 5 ୱିକେଟ୍ ହରାଇ 61 ରନ୍କୁ ହ୍ରାସ ପାଇବା ପରେ ଧୋନି ବ୍ୟାଟିଂକୁ ଆସିଥିଲେ। ପ୍ରାରମ୍ଭରେ ଧୋନିଙ୍କୁ ବ୍ୟାଟିଂ କରିବା କଷ୍ଟକର ହୋଇପଡ଼ିଥିଲା। ସେ ଦୀର୍ଘ ସମୟ ଧରି କ୍ରିକେଟ୍ ଖେଳି ନାହାନ୍ତି। କିନ୍ତୁ ପରେ ସେ 38 ବଲ୍ରୁ 50 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ ଏବଂ ସିଏସ୍କେ 20 ଓଭରରେ 131 ରନ୍ ସଂଗ୍ରହ କରିଥିଲା। ଧୋନି ସାତୋଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ ଏବଂ ପରବର୍ତ୍ତୀ 45 ରନ୍ ମାତ୍ର 25 ବଲ୍ରୁ ବାହାରି ଆସିଥିଲା। ଯଦିଓ 6 ୱିକେଟରେ କୋଲକାତା ସହଜରେ ମ୍ୟାଚ୍ ଜିତିଛି, ମାତ୍ର ଧୋନୀଙ୍କ ବ୍ୟାଟିଂ କେତେ ଯେ ଭୟାନକ ଥିଲା, ତାହା ବିପକ୍ଷ ଦଳ ଅଧିନାୟକ ଶ୍ରେୟସ ମ୍ୟାଚ୍ ଜିତିବା ପରେ ସ୍ୱୀକାର କରିଛନ୍ତି। କାକର ପଡ଼ିବା ସହିତ ମୁଁ ଜାଣିଥିଲି ମ୍ୟାଚ୍ର ମୋଡ଼ ତାଙ୍କ ସପକ୍ଷରେ ଯିବାକୁ ଲାଗିଲା। ବଲ୍ ଧରିବା କଷ୍ଟକର ଥିଲା। ଅଜିଙ୍କ୍ୟ ରାହାଣେ 44 ରନ୍ ସ୍କୋର କରି କେକେଆର୍ ପାଇଁ ସର୍ବାଧିକ ସ୍କୋରର ବୋଲି ପ୍ରମାଣିତ ହୋଇଥିଲେ। ସମସ୍ତ ବାକି ବ୍ୟାଟ୍ସମ୍ୟାନ୍ମାନେ ସହଯୋଗ କରିଥିଲେ, ଯାହା କେକେଆର୍ ପାଇଁ ଏକ ଭଲ ବିଜୟ ହାସଲ କରିଥିଲା।